ଗୀତା ମେହେଟାଙ୍କ ଅନ୍ତିମ ଦର୍ଶନ। ଦିଲ୍ଲୀରେ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଲେ ନବୀନ। ଆମେରିକାରୁ ପୁଅ ଫେରିବା ପରେ ହେବ ଶେଷକୃତ୍ୟ। ପ୍ରଖ୍ୟାତ ଲେଖିକା, ସାମ୍ବାଦିକା ଓ ବୃତ୍ତଚିତ୍ର ନିର୍ମାତା ଗୀତା ମେହେଟାଙ୍କ ଶେଷ ଦର୍ଶନ କରିଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଏକମାତ୍ର ଝିଅ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଭଉଣୀ ଗୀତା ମେହେଟାଙ୍କର 80 ବର୍ଷ ବୟସରେ ଦିଲ୍ଲୀସ୍ଥିତ ବାସଭବନରେ ଦେହାନ୍ତ ହୋଇଥିଲା। ଏହି ଦୁଃଖଦ ଖବର ପାଇବା ପରେ ଦିଲ୍ଲୀରେ ପହଞ୍ଚି ବଡ଼ ଭଉଣୀଙ୍କୁ ଶେଷ ଦର୍ଶନ କରିଛନ୍ତି ନବୀନ।
I'm here in Delhi for the very sad demise of my elder sister, Geeta Mehta, who is a well-known filmmaker and author. Appreciation and thanks to those who have offered their condolences.
ସୂଚନା ଅନୁସାରେ, ଆମେରିକାରୁ ପୁଅ ଆଦିତ୍ୟ ସିଂ ମେହେଟା ଫେରିବା ପରେ ସୋମବାର ଦିନ ସମ୍ପନ୍ନ ହେବ ଗୀତା ମେହେଟାଙ୍କ ଶେଷକୃତ୍ୟ। 1943 ମସିହାରେ ଗୀତାଙ୍କ ଜନ୍ମ। ଭାରତ ଓ ବ୍ରିଟେନରେ କରିଥିଲେ ଶିକ୍ଷାଲାଭ। 1965 ମସିହାରେ ବିଶିଷ୍ଟ ପ୍ରକାଶକ ସନି ମେହେଟାଙ୍କ ସହ ହୋଇଥିଲା ବିବାହ। ନିଜ ସୃଜନଶୀଳତା ବଳରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ସାହିତ୍ୟ, ସାମ୍ବାଦିକତା ଓ ବୃତ୍ତଚିତ୍ର ନିର୍ମାତା ଭାବେ ଦେଶ ବିଦେଶରେ ହୋଇଥିଲେ ପ୍ରଶଂସିତ। ଲୋକପ୍ରିୟ ପୁସ୍ତକ ହେଲା କର୍ମାକୋଲା, ଏ ରିଭର ସୂତ୍ର, ଏଟର୍ନାଲ ଗଣେଶା ଓ ସ୍ନେକ୍ ଆଣ୍ଡ ଲାଡର୍ସ। ରାଜନୈତିକ ପରିବାରରେ ଜନ୍ମ ହୋଇଥିଲେ ବି ପ୍ରତ୍ୟକ୍ଷ ରାଜନୀତିଠାରୁ ଦୂରେଇ ରହିଥିଲେ ଗୀତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶପଥ ଗ୍ରହଣ ଉତ୍ସବରେ ସେ ସାମିଲ ହେଉଥିଲେ। କୁହାଯାଏ, ନବୀନଙ୍କ ସହ ଗୀତାଙ୍କ ସମ୍ପର୍କ ଅତି ନିବିଡ଼ ଥିଲା। ଅନେକ ସମୟରେ ନବୀନଙ୍କୁ ସେ ଉପାଦେୟ ପରାମର୍ଶ ଦେଇଥାନ୍ତି।
ଶୁଣୁ ସବୁ ଯାହା ଆମେ ଦେଖା ହଉ, ଦେଖା ନମସ୍କାର କରୁ। ନବୀନ ବାବୁକୁ ଭଲ ପରାମର୍ଶ ସବୁ ଦିଅନ୍ତୁ। ନବୀନ ବାବୁ ଜଣେ ସଫଳ ମୁଖ୍ୟମନ୍ତ୍ରୀ ଭାବରେ ପ୍ରତିଷ୍ଠିତ ହୁଅନ୍ତୁ, ଓଡ଼ିଶାବାସୀଙ୍କ କଲ୍ୟାଣ ପାଇଁ ପ୍ରତିବଦ୍ଧତାର ସହିତ କାମ କରନ୍ତୁ, ଏସବୁ କଥା ସେ ଚାହାନ୍ତି। କେବଳ ବିଜୁବାବୁ ନୁହନ୍ତି, ପୁରା ପରିବାର ଓଡ଼ିଶାବାସୀଙ୍କୁ ଭଲ ପାଆନ୍ତି, ଓଡ଼ିଶାବାସୀ ବି ତାଙ୍କୁ ଭଲ ପାଆନ୍ତି, କାରଣ ସେ ପରିବାର ଅନେକ ଅବଦାନ ରହିଛି ଓଡ଼ିଶାର ବିକାଶରେ।
କିନ୍ତୁ ଓଡ଼ିଶାର ସମସ୍ତ ରାଜନୈତିକ ଘଟଣାବଳୀ ଏବଂ ଭାରତବର୍ଷର ରାଜନୈତିକ ଘଟଣାବଳୀ ସମ୍ପର୍କରେ ଟିକିନିଖି ଖବର ସେ ରଖୁଥିଲେ। ଯେମିତି ଓଡ଼ିଶାର ଇତିହାସ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଓଡ଼ିଆ ଲୋକଙ୍କ ଚାଲିଚଳନ ସବୁ ସମ୍ପର୍କରେ ତାଙ୍କର ଯଥେଷ୍ଟ ଜ୍ଞାନ ଥିଲା। ସେହିପରି ଓଡ଼ିଶାର ଏବଂ ଭାରତବର୍ଷର ରାଜନୈତିକ ଘଟଣାବଳୀ ସମ୍ପର୍କରେ ମଧ୍ୟ ତାଙ୍କ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ରହୁଥିଲା। କିନ୍ତୁ ସେ କେବେ ସକ୍ରିୟ ରାଜନୀତିରେ ଅଂଶଗ୍ରହଣ କରିନଥିଲେ।
ସାହିତ୍ୟ ସାଧନା ଓ ଗବେଷଣାରେ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ ଗୀତା। ସୁଲେଖିକା ଭାବେ ସାରା ବିଶ୍ୱରେ ସେ ପରିଚିତ ଥିଲେ। ଆଦିବାସୀ କଳା ସଂସ୍କୃତି ଉପରେ ଗବେଷଣା କରିବା ସହ ସଂଗ୍ରାହିକା ଭାବେ ସେ ଥିଲେ ଜଣାଶୁଣା। ଆଦିବାସୀମାନଙ୍କ ଜୀବନଶୈଳୀ, ପୋଷାକ ପରିଧାନ, ଅଳଙ୍କାର ସମ୍ପର୍କରେ ଜାଣିବା ପାଇଁ ସେ ବିଶେଷ ଆଗ୍ରହ ଦେଖାଉଥିଲେ। 2018 ମସିହାରେ ଓଡ଼ିଶା ଆସିଥିବା ବେଳେ ସୁଦର୍ଶନ ସାହୁଙ୍କ ସଂଗ୍ରହାଳୟ ପରିଦର୍ଶନ କରିବା ସହ ଆଦିବାସୀ ଅଳଙ୍କାର କିଣିଥିଲେ।
ସିଏ ଆସିଥିଲେ ଏପ୍ରିଲ 2018 ମସିହାରେ। ସେ ପ୍ରକୃତରେ ଦେଖିବାକୁ ଗଲେ ସେ ଆଦିବାସୀ ଅଳଙ୍କାର ପ୍ରିୟ ଏବଂ ଆଦିବାସୀ ଅଳଙ୍କାର ଭିତରେ ଖଡ଼ୁ, ଆଉ ଯେଉଁଟା କୁହାଯାଏ ଆମର ଆଦିବାସୀ ଭାଷାରେ କଡ଼ୁ, ଆମର ଭାଷାରେ କୁହାଯାଏ ଖଡ଼ୁ। ତାପରେ ବେକମାଳ, ଯେଉଁଟା ତାଙ୍କରି ଭାଷାରେ କୁହାଯାଏ ପୁସ୍ତେ। ଆଉ ଏଇଟା ହେଉଛି ତାଙ୍କର ପୁସ୍ତେ। ଏଇଟା ଦେଖନ୍ତୁ, ଇଏ ଆଦିବାସୀ ମାଳ, ଏଟାକୁ କୁହାଯାଏ ପୁସ୍ତେ।
ଏଇଟା ବି ନେଇଛନ୍ତି?
ଏଇଥିରୁ ସେ ଗୋଟେ ସଂଗ୍ରହ କରିକି ନେଲେ।
ତାଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଜ୍ୟପାଳ ଗଣେଶୀ ଲାଲଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ବରଗଡ଼ରୁ ଅନନ୍ତ ମଟାରୀଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକାଶଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।